ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 27 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା, ଘୋଷଣା କଲେ ସରକାର। ଏହା ସହିତ ରାଜ୍ୟରେ ମିଳିବ 20 ଲକ୍ଷ ପୁଣି ଥରେ ଆବାସ ଘର। ଅନ୍ୟପଟେ କିଛି ନୂଆ ଯୋଜନା ମଧ୍ୟ ଲାଗୁ କରାଯାଇଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସରିଲା ବାତ୍ୟାର ପ୍ରକୋପ, ଆଜିଠାରୁ ପାଗ ଶୁଖିଲା। ବାତ୍ୟା ଦାନା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ଆଉ ବିଶେଷ ପ୍ରଭାବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। କେବଳ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ କାଁ ଭାଁ ହାଲକା ବର୍ଷା ହୋଇପାରେ। ଏହା ବ୍ୟତୀତ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇପାରେ। ତେବେ ଆଜିଠାରୁ ପାଗ ଶୁଖିଲା ରହିବ। ତେବେ ରାଜ୍ୟର ଚାରୋଟି ସ୍ଥାନରେ ଅତି ପ୍ରବଳ ବର୍ଷା, 11ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ଭଦ୍ରକରେ 215 ମିଲିମିଟର ବର୍ଷା, ଏହାପରେ ଯାଜପୁରରେ 196 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜିଠାରୁ ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 79,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି ବାତ୍ୟାରେ। ବାତ୍ୟା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଦିଆଯିବା ନେଇ ଘୋଷଣା କରାଯାଇଛି। ଗତକାଲି ଏନେଇ ସମୀକ୍ଷା ବସିଥିଲା। କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି କି ରାଜ୍ୟରେ 79,671 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଗ୍ରା ଫରେଷ୍ଟ ଚାଷୀଙ୍କୁ ସର୍ବନିମ୍ନ 2,500 ଟଙ୍କା ମିଳିବ। ଅଧ ହେକ୍ଟର ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ସ୍ୱଳ୍ପ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ସର୍ବନିମ୍ନ 1000 ଟଙ୍କା ମିଳିବ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ଜଳସେଚିତ ଜମିର ଛୋଟ ଚାଷୀମାନଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ବିଶେଷ କରି କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏହାପରେ ଭଦ୍ରକରେ 24,115 ହେକ୍ଟର, ବାଲେଶ୍ୱରରେ 3140 ହେକ୍ଟର, ମୟୂରଭଞ୍ଜରେ 2381 ହେକ୍ଟର, ଯାଜପୁରରେ 2709 ହେକ୍ଟର ଓ ଜଗତସିଂହପୁରରେ 2498 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ଅଞ୍ଚଳ ଗସ୍ତ ସ୍ଥଗିତ। ମୁଖ୍ୟମନ୍ତ୍ରୀଙ୍କ ଏରିଏଲ ସର୍ଭେ କାର୍ଯ୍ୟକ୍ରମ ସ୍ଥଗିତ। ପାଗ ଅନୁକୂଳ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ ସ୍ଥଗିତ କରାଯାଇଛି। ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କରିଥାନ୍ତେ ମୁଖ୍ୟମନ୍ତ୍ରୀ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ କ୍ଷୟକ୍ଷତି ଅଞ୍ଚଳ ବୁଲି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରାଯାଇ ଖୁବ୍ ଶୀଘ୍ର କ୍ଷୟକ୍ଷତି ସହାୟତା ରାଶି ପ୍ରଦାନ କରାଯିବ ଚାଷୀମାନଙ୍କୁ। ପରବର୍ତ୍ତୀ ଖବର, 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ବାତ୍ୟା ଦାନା ଯିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟରେ 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ ଏନେଇ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର 20 ଲକ୍ଷ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆଯିବ। ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଲାଭ ମିଳିବ। ଯଥାଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ହିତାଧିକାରୀମାନଙ୍କର ସର୍ଭେ ଜାରି ରହିଛି। ସର୍ଭେ ସରିବା ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ଘର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସାହସୀ ଦିଦିଙ୍କୁ ମିଳିବ ଆବାସ ଘର। ସାହସୀ ଦିଦି ଶିବାନୀ ମଣ୍ଡଳଙ୍କୁ ମିଳିବ ପିଏମ୍ ଆବାସ ଘର। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଶିବାନୀଙ୍କ ଘର କାର୍ଯ୍ୟାଦେଶ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଆଶା ଦିଦି ଶିବାନୀ ମଣ୍ଡଳଙ୍କ ମାନବିକତା ଓ ନିଃସ୍ୱାର୍ଥପରତା ଉତ୍କର୍ଷ ପ୍ରଦର୍ଶନ ପାଇଁ ବାତ୍ୟା ଦାନା ସମୟରେ ପ୍ରଶଂସନୀୟ କାର୍ଯ୍ୟ କରିଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁର କରାଯାଇଛି। ଶିବାନୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶିବାନୀଙ୍କ ସହିତ କଥା ହୋଇ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ଚାରି ସରକାରୀ ବାବୁ ନିଲମ୍ବିତ। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ ଚାରି ସରକାରୀ ବାବୁଙ୍କୁ ନିଲମ୍ବିତ କରାଯାଇଛି। ତିନି ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ସମୟରେ ଲୋକଙ୍କୁ କଟୁ କଥା କହିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ବିପର୍ଯ୍ୟୟ ସମୟରେ ସେବାରେ ଖିଲାପକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। ସେହିପରି ଉନ୍ନତ ସେବା ଯୋଗାଇଥିବା ଅଧିକାରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୁରେଶ କହିଛନ୍ତି। ପରବର୍ତ୍ତୀ ଖବର, ଆପାର୍ଟମେଣ୍ଟକୁ ଜଗିବ ସିସିଟିଭି କ୍ୟାମେରା। ରାଜ୍ୟରେ ଚୋରି ମାମଲା ସାମ୍ନାକୁ ଆସୁଛି। ଏହି ଦୁର୍ବୃତ୍ତମାନଙ୍କୁ ଧରିବାରେ ବେଳେବେଳେ ଅସଫଳ ହେଉଛି ପୋଲିସ। ଏଥିପାଇଁ ବର୍ତ୍ତମାନ ପୋଲିସ ବିଭାଗ ପକ୍ଷରୁ ଚୋରିକୁ ରୋକିବାକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଆପାର୍ଟମେଣ୍ଟରେ ଚୋରିକୁ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥିବା ଖବର ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଅନୁସାରେ ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା କ୍ୟାମେରା ଲଗାଯିବ। ଆପାର୍ଟମେଣ୍ଟର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଲଗାଯିବ ସିସିଟିଭି। ଏହାର ତଥ୍ୟ କମିଶନରେଟ୍ ପୋଲିସ ପାଖରେ ରହିବ। ତେବେ କିଛି ମାସ ତଳେ ପଟିଆ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ବଡ଼ ଧରଣର ଚୋରି ଏବଂ ଦୁଷ୍କର୍ମ ହୋଇଥିଲା। ପରବର୍ତ୍ତୀ ଖବର, ବାତ୍ୟାରେ କଟକ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନି। କଟକ ଜିଲ୍ଲାରେ ସାମୁଦ୍ରିକ ବାତ୍ୟା ଦାନାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମଗ୍ର ଜିଲ୍ଲାରେ ମାତ୍ର 4ଟି ଘର ଆଂଶିକ କ୍ଷୟକ୍ଷତି ହୋଇଛି। ତେବେ ଏହାର ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯେହେତୁ ବର୍ଷାର ପରିମାଣ ଅଧିକ ନଥିଲା, ତେଣୁ ଚାଷ ସେତେଟା ପ୍ରଭାବିତ ହୋଇନି। ଯେଉଁ କେତୋଟି ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଥିଲା, ଏହାକୁ ଉଠାଇ ଦିଆଯାଇଛି। ଏନେଇ ପ୍ରାଥମିକ ରିପୋର୍ଟ ସରକାରଙ୍କୁ ଦିଆଯାଇଛି। ତେବେ ଯଦି କେଉଁଠାରେ କିଛି କ୍ଷୟକ୍ଷତି ହୋଇଥିବା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଏ, ତେବେ ଏହା ଉପରେ ବିଚାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ସ୍ୱାଭାବିକ ହେଉଛି ସ୍ଥିତି। ବାତ୍ୟାର 3 ଦିନ ପରେ କେନ୍ଦ୍ରାପଡ଼ାରେ ସ୍ୱାଭାବିକ ହେଉଛି ଜୀବନଯାପନ। ବାତ୍ୟା ଆଶ୍ରୟସ୍ଥଳରେ ଏବେ ବି 3100 ଲୋକ ଅଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରଭାବିତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଯିବାକୁ ବାଧ୍ୟ କରାଯିବ ନାହିଁ। ଏହା ସହିତ ଜିଲ୍ଲାରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରାଯାଇଥିବା ବେଳେ ତେବେ ରାଜନଗର ବଗପାଟିଆ ସ୍ଥିତ ବିସ୍ଥାପିତଙ୍କ କଲୋନୀରୁ ଖୁବ୍ ଶୀଘ୍ର ଜଳ ନିଷ୍କାସନ କରିବାକୁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯିବ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାରେ 4 ଜଣଙ୍କର ମୃତ୍ୟୁ ହୋଇଛି, ବିଜେଡି କଲା ବଡ଼ ଅଭିଯୋଗ। ବାତ୍ୟା ଦାନାର ଉଦ୍ଧାର କାର୍ଯ୍ୟକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି ବିଜେଡି। ରାଜ୍ୟ ସରକାର ଲୋକ ସ୍ଥାନାନ୍ତର ଏବଂ ମୃତ୍ୟୁକୁ ନେଇ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ଗତକାଲି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଏନେଇ ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ପ୍ରକୃତରେ ରାଜ୍ୟ ସରକାର କେତେ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି, ଏହାର ସଠିକ୍ ହିସାବ ଦିଅନ୍ତୁ। ଲେଖାଶ୍ରୀ କହିଛନ୍ତି, ରାଜ୍ୟ ସରକାର କେତେବେଳେ 4 ଲକ୍ଷ, କେତେବେଳେ 6 ଲକ୍ଷ, କେତେବେଳେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି ବୋଲି କହୁଛନ୍ତି। ତେବେ ରାଜ୍ୟ ସରକାର ଏ ବାବଦରେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଅନ୍ୟପଟେ ମୃତ୍ୟୁକୁ ନେଇ ରାଜ୍ୟ ସରକାର ଭୁଲ ତଥ୍ୟ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କଥା କହୁଥିବା ବେଳେ ଚଳିତ ବାତ୍ୟାରେ 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଲେଖାଶ୍ରୀ କହିଛନ୍ତି। ରାଜନଗରରେ 3 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଦାବି କରିଛି ବିଜେଡି। ପରବର୍ତ୍ତୀ ଖବର, ନଭେମ୍ବର 8ରୁ ପୁସ୍ତକ ମେଳା। ପୁସ୍ତକ ପ୍ରେମୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ମାସ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି 27ତମ କଳିଙ୍ଗ ପୁସ୍ତକ ମେଳା। ଏହି ଅବସରରେ 200ରୁ ଅଧିକ ପ୍ରଶଂସନୀୟ ସଂସ୍ଥାମାନେ ଯୋଗ ଦେବେ। ନଭେମ୍ବର 8 ତାରିଖ ଠାରୁ ଆରମ୍ଭ ହୋଇ ପୁସ୍ତକ ମେଳା ନଭେମ୍ବର 17 ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଓ ଦେଶର ଶତାଧିକ ପ୍ରକାଶନୀ ସଂସ୍ଥାମାନେ ଯୋଗଦେବେ। ତେବେ ଚଳିତ କଳିଙ୍ଗ ପୁସ୍ତକ ମେଳାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ 25 ତାରିଖ ଠାରୁ ପୁସ୍ତକ ମେଳା କାର୍ଯ୍ୟାଳୟଠାରେ ନାମ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଖବର ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ଦାନା ଯିବା ପରେ ଏବେ ବି ବାତ୍ୟା ଭୟ ଟଳିନି। ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟା ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହ ବେଳକୁ ଭୟଙ୍କର ବାତ୍ୟାରେ ଏହା ପରିଣତ ହେବାର ସମ୍ଭାବନା ରହିଛି। European Centre for Medium Range Forecast ତରଫରୁ ଏହା ସହିତ କେତେକ ଅନ୍ତର୍ଜାତୀୟ ପାଣିପାଗ ମଡେଲର ସୂଚନା ଅନୁସାରେ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ଚାଇନା ସାଗରରେ ଏକ ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ।
ଏହା ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ସମ୍ଭାବନା ରହିଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ଆକଳନ କରାଯାଇପାରିବ ନାହିଁ। ଆସନ୍ତା 30 କିମ୍ବା 31 ତାରିଖ ବେଳକୁ ଏନେଇ କିଛି ସୂଚନା ମିଳିପାରେ ବୋଲି ଜଣେ ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟପାଳଙ୍କୁ ଘେରିଲା କଂଗ୍ରେସ। ଆଗକୁ ଦେଶବ୍ୟାପୀ ଆନ୍ଦୋଳନର ଧମକ। ସାମ୍ବିଧାନିକ ପଦରେ ଥାଇ ମଧ୍ୟ ରାଜନୀତି କରୁଛନ୍ତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଏପରି ଅଭିଯୋଗ ଆଣିବା ସହିତ ରାଜ୍ୟପାଳଙ୍କୁ ରାଜନୀତିରୁ ଦୂରେଇ ରହିବାକୁ ଚେତାଇ ଦେଇଛି କଂଗ୍ରେସ। ରାଜ୍ୟପାଳ ରାଜନୀତିରୁ ଦୂରେଇ ରୁହନ୍ତୁ, ଝାଡ଼ଖଣ୍ଡ ରାଜନୀତିରେ ମାତନ୍ତୁ ନାହିଁ, ନହେଲେ ସାରା ଦେଶରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏନେଇ ଅଭିଯୋଗ ଆଣିଛନ୍ତି। ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବାଘ ଆତଙ୍କ। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି କଲରାପତରିଆ ବାଘ ଆତଙ୍କ। ବିମାନ ବନ୍ଦରର ଡମ୍ପିଂ ୟାର୍ଡରୁ ବାଘଟିକୁ କର୍ମଚାରୀମାନେ ଦେଖିଥିବା କହିଛନ୍ତି। ତେବେ ବାଘକୁ ଠାବ କରିବାକୁ ବନ ବିଭାଗ ଓ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି। ବିମାନ ବନ୍ଦରରେ କଲରାପତରିଆ ବାଘ ଆତଙ୍କ ପରେ ଯନ୍ତା ବସାଇଛି ବନ ବିଭାଗ। ବାଘକୁ ଧରିବାକୁ କୁକୁଡ଼ା ଥୋପ ଦେଇଛି ବନ ବିଭାଗ। ତେବେ ଏହା ପୂର୍ବରୁ 2019 ଫେବୃଆରୀ 20 ତାରିଖରେ ଏୟାରପୋର୍ଟ ଅଞ୍ଚଳରେ ମଧ୍ୟ ଏକ କଲରାପତରିଆ ବାଘ ଦେଖାଦେଇଥିଲା। ସେତେବେଳେ ବାଘଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା ବନ ବିଭାଗ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ରଥଯାତ୍ରା କରୁଛି ଇସ୍କନ। କେବେ ସୁଧୁରିବ ଇସ୍କନ? ତାଗିଦ ପରେ ବି ବେଖାତିର। ଇସ୍କନର ପୁଣି ମନମାନି। ଇସ୍କନ ପକ୍ଷରୁ ପୁଣି ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି। ତେବେ ଶାସ୍ତ୍ର ଓ ପୁରାଣ ଅନୁସାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। କିନ୍ତୁ ଇସ୍କନ ପକ୍ଷରୁ ବିଶ୍ୱବ୍ୟାପୀ ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା କରାଯାଉଛି। ଏବେ ପୁଣି ଥରେ ଇସ୍କନ ପକ୍ଷରୁ ହୋଷ୍ଟେନ ସହରରେ ନଭେମ୍ବର 3 ତାରିଖ ରବିବାର ଦିନ ସ୍ନାନ ପୂର୍ଣ୍ଣିମା, ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଇଛି। ଏହାକୁ ଜଗନ୍ନାଥ ପ୍ରେମୀ ଏବଂ ସେବାୟତମାନେ ତୀବ୍ର ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, 49ଟି ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍। କ୍ୱାଲିଟି ଟେଷ୍ଟରେ ପୁଣି ଫେଲ୍ ମାରିଲା ପାରାସିଟାମଲ। କେବଳ ଏହି ମେଡିସିନ ନୁହେଁ, ବରଂ ବହୁଳ ବ୍ୟବହାର କରାଯାଉଥିବା ପାନ୍ ଡି କ୍ୟାଲସିୟମ, ଏହା ସହିତ ସପ୍ଲିମେଣ୍ଟ ସେଲକଲ 500 ନକଲି ବୋଲି ଜଣାପଡ଼ିଛି। 49ଟି ଔଷଧ ନମୁନା ଗୁଣବତ୍ତା ପରୀକ୍ଷାରେ ଫେଲ୍ ହୋଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଔଷଧ ନିୟାମକ ପ୍ରାଧିକରଣ ଡିସିଏସ୍ସିଓ। ଏହାର ମାସିକ ସର୍ଭେରେ 49ଟି ଔଷଧକୁ ଷ୍ଟାଣ୍ଡାର୍ଡ ଏବଂ 4ଟି ନକଲି ବୋଲି କହିଛି। ପରବର୍ତ୍ତୀ ଖବର, ବାତ୍ୟାରେ ଦୁର୍ବଳ ହୋଇଛି ପ୍ରତାପ ଷଡ଼ଙ୍ଗୀଙ୍କ ଘର। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନୀଳଗିରି ଗୋପୀନାଥପୁର ଶାସନସ୍ଥିତ ଚାଳ ଛପର ଘରଟି ବାତ୍ୟା ଦାନା ପ୍ରଭାବରେ ଦୁର୍ବଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ବିଧାୟକ, କେନ୍ଦ୍ରମନ୍ତ୍ରୀ, ସାଂସଦ ପ୍ରଭୃତି ପଦବୀରେ ରହିଥିଲେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଆଜି ପର୍ଯ୍ୟନ୍ତ ତାଙ୍କ ଚାଳ ଛପର ବଖରାକୁ ମରାମତି ବ୍ୟତୀତ ନୂତନ ଘର ତିଆରି କରିନାହାନ୍ତି। ତେବେ ଏହି ଘରଟି ସେ ନିଜେ ଏବଂ ତାଙ୍କ ପରିବାର ସମ୍ପର୍କୀୟମାନେ ବର୍ଷ ବର୍ଷ ଧରି ରହୁଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଧୋନି। ନିର୍ବାଚନ ମଇଦାନରେ ଦୃଶ୍ୟମାନ ହେବେ ମହେନ୍ଦ୍ର ସିଂ ଧୋନି। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମିଳିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତି କରିଛନ୍ତି ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, କ୍ରିକେଟର ମହେନ୍ଦ୍ର ସିଂ ଧୋନି ବିଧାନସଭା ନିର୍ବାଚନରେ ତାଙ୍କର ଫଟୋ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ହେବ ଏଆଇ ହବ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଭାରତ। ଦେଶରେ ଓପନ ସୋର୍ସ ଏଆଇ ଇନୋଭେସନ ଏବଂ ଦକ୍ଷତା ବିକାଶକୁ ଆଗେଇ ନେବାକୁ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ବଡ଼ ପଦକ୍ଷେପ ନେଇଛି। ଏଆଇସିଟିଇ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ମଧ୍ୟରେ ଏନେଇ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏଥିପାଇଁ 3 ବର୍ଷ ମଧ୍ୟରେ 750 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ନୂଆ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି।
କ୍ରେଡିଟ୍ କାର୍ଡ ନିୟମରେ ଆସୁଛି ବଡ଼ ପରିବର୍ତ୍ତନ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। କ୍ରେଡିଟ୍ କାର୍ଡ ୟୁଜର୍ସମାନଙ୍କ ପାଇଁ ବଡ଼ ଝଟକା ଲାଗିବାକୁ ଯାଉଛି। ନୂତନ ନିୟମ ଅନୁସାରେ ଡିସେମ୍ବର 1ରୁ 48 କ୍ରେଡିଟ୍ କାର୍ଡସର ଡିଜିଟାଲ ଗେମିଂ ପ୍ଲାଟଫର୍ମ ଏବଂ ଏହା ସମ୍ବନ୍ଧୀୟ ଟ୍ରାଞ୍ଜାକ୍ସନ ଉପରେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ତେବେ ଏହି ନିୟମ ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦୀପାବଳି ଅଫରରେ ମାତ୍ର 699 ଟଙ୍କାରେ ମିଳିବ ଫୋନ୍। ଦୀପାବଳି ପୂର୍ବରୁ ଜିଓ ଆଣିଛି ଧମାକାଦାର ଅଫର। ଜିଓର କୋଟି କୋଟି ଗ୍ରାହକମାନଙ୍କୁ ଜିଓ ଫୋନ୍ ମାତ୍ର 699 ଟଙ୍କାରେ ମିଳିବ। ଜିଓର 4G ଫୋନ୍କୁ ଆପଣ 699 ଟଙ୍କାରେ କିଣିପାରିବେ। ତେବେ ଏହା ଦୀପାବଳି ଅଫର ରହିଛି। ଯଦି ଆପଣ ଏହାକୁ ପରେ କିଣୁଛନ୍ତି, ଏହାର ମୂଲ୍ୟ 999 ଟଙ୍କା ହୋଇଯିବ। ପରବର୍ତ୍ତୀ ଖବର, ମ୍ୟାଚ୍ ସହିତ ସିରିଜ୍ ହାରିଲା ଭାରତ। 113 ରନରେ ମ୍ୟାଚ୍ ହାରିଛି ଭାରତ। ମ୍ୟାଚ୍ ହାରିବା ସହିତ ସିରିଜକୁ ମଧ୍ୟ ହାତଛଡ଼ା କରିଛି। ତେବେ ନ୍ୟୁଜିଲାଣ୍ଡ ଏଥିରେ 2-0ରେ ଆଗୁଆ ହୋଇଛି। ଦ୍ୱିତୀୟ ଟେଷ୍ଟରେ ବି ହାରିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 113 ରନରେ ପରାସ୍ତ ହୋଇଛି ଭାରତ।